ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆମେ ଆଜି ଇନଭେଷ୍ଟମେଣ୍ଟ ଗୁରୁରେ ଆଲୋଚନା କରିବା ମୁଖ୍ୟତଃ ରିଏଲ୍ ଇଷ୍ଟେଟ୍ କ୍ଷେତ୍ର ଉପରେ, ହୋମ୍ ଲୋନ୍ ଉପରେ, କେମିତି କିଣିବେ ଘର, କ'ଣ କଲେ ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ କମିବ ଏବଂ ବର୍ତ୍ତମାନ ସମୟ ଘର କିଣିବା ପାଇଁ ଉପଯୁକ୍ତ ସମୟ ନା ନୁହେଁ, ଏହି ସବୁ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତପନ ମହାନ୍ତି, MD Z estate. ଆପଣ ଦୁଇ ଜଣଙ୍କୁ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା। ଆପଣମାନଙ୍କୁ ମଧ୍ୟ କହି ରଖୁଛି, ଆମର ଅତିଥିଙ୍କ ସହିତ କଥା ହେବା ପାଇଁ ସିଧାସଳଖ ପ୍ରଶ୍ନ କରନ୍ତୁ। ଆମ ଫୋନ୍ ନମ୍ବର ଦୁଇଟି ଜାଣି ରଖନ୍ତୁ, 06742303384, ଆଉ ଗୋଟିଏ ନମ୍ବର 2303359। ପୁଣି ଥରେ କହି ରଖୁଛୁ, ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଛନ୍ତି, 06742303384, 2303359। ସିଧାସଳଖ ଆପଣ ଆପଣଙ୍କ ପ୍ରଶ୍ନ ଆମର ଅତିଥିଙ୍କୁ ପଚାରିପାରିବେ। ଆଲୋଚନା ଆରମ୍ଭ କରିବା। ପ୍ରଥମେ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, ଯଦି ଜଣେ ଘର କିଣିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ତାଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ରହିବ ଆପଣଙ୍କ ପରାମର୍ଶ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଘର investment, real estate investment, specially housing ସେକ୍ଟରରେ ଏଇଟା ଗୋଟେ ଖୁବ୍ ଏନକରେଜିଂ ଟାଇମ୍। କାହିଁକି ଏନକରେଜିଂ ଟାଇମ୍ ନା, ଆପଣ ଦେଖିବେ ଗତ 3 ବର୍ଷରେ ଘର କିଣିବା କଷ୍ଟ ସବଷ୍ଟାନ୍ସିଆଲି ଚେଞ୍ଜ ହେଇନି। ତପନ ବାବୁ ମୋ ସାଙ୍ଗରେ ଏକମତ ହେବେ ଯେ ଫ୍ଲକ୍ଚୁଏସନ୍ ବହୁତ କମ୍। ଦ୍ୱିତୀୟ କଥା ହେଲା, ଆ ପରେ ଯେହେତୁ ଗତ 2 ବର୍ଷ 3 ବର୍ଷ ହେଲା ଦାମ ପ୍ରାୟ ଷ୍ଟେବଲ୍ ହେଇକି ଅଛି, ଆ ପରେ ଡିମାଣ୍ଡ ବଢ଼ିଲେ ତାର ରେଟ୍ ବଢ଼ିବାର ଚାନ୍ସ ବହୁତ ଅଛି। ତେଣୁ ଯେତେବେଳେ ଆପଣ ଦାମ ବଢ଼ିଯିବ, ଆପଣଙ୍କର EMI ଆହୁରି ବଢ଼ିଯିବ। ତେଣୁ ଏଇଟା ଗୋଟେ ଭଲ ସମୟ ଯେଉଁଟାକି ରିଏଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ ଭଲ ସମୟ ଯାହା ଆପଣ କହୁଛନ୍ତି ରିଅଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଫେରିବି ଯେ ଆପଣ କ'ଣ କହିବେ, ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଯୋଜନା ଘୋଷଣା କଲେ, ସ୍ମାର୍ଟ ସିଟି କଥା କୁହନ୍ତୁ, ଅମୃତ ଯୋଜନା କଥା କୁହନ୍ତୁ, ହାଉସିଂ ଫର୍ ଅଲ୍ କଥା କୁହନ୍ତୁ, ଯଦି ଏଇ ଯୋଜନା ଗୁଡ଼ିକୁ ଆପଣ ଆଖି ଆଗରେ ରଖିବେ, ଆକୁ ନେଇ ଆପଣଙ୍କର ମତାମତ କ'ଣ ରହିବ, ଏହାର ଇମ୍ପ୍ଲିମେଣ୍ଟେସନ ଉପରେ ଆପଣ କ'ଣ କହିବେ?
ଇମ୍ପ୍ଲିମେଣ୍ଟେସନ୍ ତ ଗୋଟେ ଆଙ୍ଗେଲ ଆଜ୍ଞା। ପ୍ରଥମ କଥା ହେଉଛି, ଏସବୁ ଯୋଜନା ଭିତରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର କଥା ଅଛି ଯେ 2022 ମସିହା ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, this is a very challenging job, କାରଣ requirement is not in thousands but lakhs and lakhs of houses. କିନ୍ତୁ ଠିକ୍ ଅଛି, ଗୋଟେ ଦିଶା ଭଲ ଅଛି, ଆଶା ସମସ୍ତଙ୍କ ଆଗରେ ଅଛି ଯେ ଠିକ୍ ଅଛି, ହାଉସିଂ ଫର୍ ଅଲ୍ ପାଇଁ ଗୋଟେ ଏଫର୍ଟ ଗଭର୍ଣ୍ଣମେଣ୍ଟ ନେଉଛି। This is definitely good step. ତା ଦ୍ୱାରା ଯଦି 25, 30%, 40% ବି ଯଦି ଆଚିଭ୍ କରନ୍ତି, it will be big, big achievement.
ନିଶ୍ଚିତ ଭାବରେ। ଆମ ସହିତ ଜଣେ ଦର୍ଶକ ରହିଛନ୍ତି ପଙ୍କଜ ଭୁବନେଶ୍ୱରରୁ। ପଙ୍କଜ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ମୋର ପ୍ରଶ୍ନ ହେଲା, ମୁଁ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ କିଣିବା ପାଇଁ ଚାହୁଁଛି। ଆଚ୍ଛା, ମୋର ଆକ୍ଚୁଆଲି ଏବେ ତ ବିଡିଏର ଗୋଟେ କ'ଣ ନୂଆ ନୋଟିଫିକେସନ କରିଛି, 2012 ପରେ ସେଇଟା ବିଡିଓ ଆପ୍ରୁଭ୍ କରିଥିଲେ ସେଇଟାକୁ ଲିଟିଗେସନ ହବ। ତ ସେଇଟା ମୁଁ ଜାଣିପାରୁନି ଏବେ ଫ୍ଲାଟ୍ କିଣିବି କି ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ସାହୁ।
କୋଶ୍ଚିନ୍ଟା କ'ଣ?
କ୍ୱେଶ୍ଚିନ୍, ସେ ବର୍ତ୍ତମାନ ଗୋଟେ ଘର କିଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ସେ ଜାଣିପାରୁନାହାନ୍ତି ଯେ ବର୍ତ୍ତମାନ ସମୟ ସେ ଘର କିଣିବେ ନା ନାହିଁ। 2012 ମସିହାରୁ ଯେଉଁ ଅଙ୍କୁଶ ଲଗେଇଛନ୍ତି ବିଡିଏ, ସେଇ ପ୍ରସଙ୍ଗରେ ସେ ଜାଣିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ସମୟ ତାଙ୍କ ପାଇଁ ଠିକ୍ ନା ନାହିଁ।
ଦେଖନ୍ତୁ, ମୋ ମତରେ ଘର କିଣିବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ। ଘର ଇନଭେଷ୍ଟମେଣ୍ଟ, ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ ଯେ ଆଜିକା ଦିନରେ ମୁଁ ଯେଉଁଟା କହିଲି ଯେ ପ୍ରାଇସ୍ ବର୍ତ୍ତମାନ ଷ୍ଟାବିଲାଇଜ୍ ହେଇକି ଅଛି। ପ୍ରାଇସ୍ ହୁଏତ ଆମେ ଯେଉଁ ରେଟ୍ରେ ବଢ଼ି ଚାଲିଥିଲା ସେ ରେଟ୍ରେ ଯାଇଥିଲେ ଏବେ ପ୍ରାୟ ଆହୁରି 20ରୁ 30% ଅଧିକାରେ ଘର ମିଳିଥାନ୍ତା। କିନ୍ତୁ ଆପଣ ସେଇ ଅନୁସାରେ ଦେଖିଲେ ଆଜିକା ଦିନରେ 20ରୁ 30% କମ୍ରେ ଅଛି ଷ୍ଟାବିଲାଇଜଡ ପ୍ରାଇସ୍ ଉପରେ। ଦ୍ୱିତୀୟ କଥା ହେଉଛି ଆପଣ ବ୍ୟାଙ୍କରୁ ଋଣ ପାଇପାରିବେ। ଆପଣ ଏଇ ଦୁଇଟା ଜିନିଷ ଯଦି ଦେଖିବେ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଆଡ଼ଭାଇସ୍ କରିବି ଯେ ଆପଣ ଘର ଗୋଟେ କିଣିଲେ ତା ଉପରେ ପ୍ରାୟ ବର୍ଷକୁ 8% ସେଟା ଆପ୍ରିସିଏଟ୍ କରେ। ଦ୍ୱିତୀୟ କଥା ହେଲା ଆପଣ ପ୍ରାୟ 4ରୁ 5% ତା ଉପରେ ରେଣ୍ଟରେ ପାଇବେ। ତେଣୁ ଏଇ ଦୁଇଟା ଜିନିଷ ଦେଖିଲେ ଆପଣ ଦେଖିବେ ଇନକମ୍ ଟ୍ୟାକ୍ସର ବେନିଫିଟ୍ ଛାଡ଼ିକିରି it is a very decent return on any investment. ଆପଣଙ୍କର ଜଣେ ମିଡିଲ୍ କ୍ଲାସ୍ ସୋସାଇଟିରେ ଯେତେ ଅପରଚ୍ୟୁନିଟି ଅଛି, ବ୍ୟାଙ୍କରେ ଡିପୋଜିଟ୍ ରଖିବେ ବା ସୁନାରେ ଇନଭେଷ୍ଟ କରିବେ କି ରିଏଲ୍ ଇଷ୍ଟେଟ୍ରେ ଇନଭେଷ୍ଟ କରିବେ, ଏସବୁ ଦୃଷ୍ଟିରୁ ଦେଖିଲେ ଆପାର୍ଟ ଫ୍ରମ୍ the security ଏଇଟା ଗୋଟେ ଗୁଡ୍ ଇନଭେଷ୍ଟମେଣ୍ଟ, କାରଣ ଓଭରଅଲ୍ ରିଟର୍ନ, ନେଟ୍ ରିଟର୍ନ ପ୍ରାୟ 13ରୁ 14% ଆପଣଙ୍କୁ ଆସିଯିବ। ତେଣୁ ଖାଲି ରିଟର୍ନ ନୁହେଁ, ଏଇଟା ଗୋଟେ ଉପଯୁକ୍ତ ସମୟ ଇନଭେଷ୍ଟମେଣ୍ଟ କରିବା ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଅନୁଗୁଳରୁ ପ୍ରିୟଦର୍ଶୀ। ପ୍ରିୟଦର୍ଶୀ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ମୋ ପ୍ରଶ୍ନ ହେଲା, ମୁଁ 2.5 ବର୍ଷ ହେଲା ଭୁବନେଶ୍ୱରରେ ଘର ଗୋଟେ ବୁକ୍ କରିଛି। ବଟ୍ ଏପର୍ଯ୍ୟନ୍ତ ସେ ଘର ପାଉନି।
ଆପଣଙ୍କ ଟିଭି ସାଉଣ୍ଡ ପ୍ରଥମେ ମ୍ୟୁଟ୍ କରନ୍ତୁ।
ହ୍ୟାଲୋ।
ହଁ, ପ୍ରଶ୍ନ କୁହନ୍ତୁ।
ମୁଁ 2.5 ବର୍ଷ ହେଲା ମୁଁ ଘର ବୁକ୍ କରିଛି ଭୁବନେଶ୍ୱରରେ, କିନ୍ତୁ ଏପର୍ଯ୍ୟନ୍ତ ଘର ପାଉନି। ତ କେମିତି କଣ କରିବି? ଏଇ ପୋଜିସନରେ ମୁଁ କଣ କରିପାରିବି?
ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ରସଙ୍ଗ ବାହାରେ, କିନ୍ତୁ ଏଭଳି ଠକାମିର ଶିକାର ହେଇଛନ୍ତି ଗୋଟେ ପ୍ରକାର କହିପାରିବା ଶ୍ରୀଯୁକ୍ତ ମହାନ୍ତି।
ଠକାମିର ତ ଦେଖନ୍ତୁ ଆଜ୍ଞା, ତାର ଆଉ କ'ଣ ବି ଆଡ଼ଭାଇସ୍ ଦେଇପାରିବ ଏଥିରେ? କିଛି ଦିନ ପୂର୍ବରୁ ମଧ୍ୟ ଏଇ ଫୋରମରେ ବି ଡିସ୍କସନ୍ ହେଇଥିଲା ରିଏଲ୍ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ଉପରେ। ମୁଁ ସେତେବେଳେ ବହୁତ ଆଡଭୋକେସି କରିଥିଲି ଯେ Real Estate Regulatory Authority is a very very consumer protective act, ତେଣୁ ସେଟା ନିହାତି ଆସିବା ଦରକାର so that all this indiscipline activities can be controlled. କିନ୍ତୁ ଯଦି ଜଣେ ଭଦ୍ରଲୋକ କହୁଛନ୍ତି ଯେ ତାଙ୍କୁ ଏତେ ବର୍ଷ ହେଲାଣି ସେ ବୁକ୍ କରିଛନ୍ତି, କିନ୍ତୁ ତାଙ୍କୁ ଘର ଦିଆ ହେଇପାରୁନାହିଁ କିମ୍ବା ଦେଉନାହାନ୍ତି, the only remedy is either a consumer court or he should agitate his right. He should always agitate for his right.
ନିଶ୍ଚିତ ଭାବରେ। ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଶୁତୋଷ। ଆଶୁତୋଷ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଚ୍ଛା, ମୁଁ ତପନ ସାର୍ଙ୍କୁ କହିବାକୁ ଚାହୁଁଛି ଯେ ସାର୍, ଆପଣମାନଙ୍କର କେତେଟା ଆସୋସିଏସନ ଅଛି ଆଉ ଇଏ ସବୁ ଯେତକ ଆସୋସିଏସନ ଇଏ ଆପ୍ରୁଭ ବାଇ ବିଡିଏ କି ନାହିଁ? ଯଦି ଆପ୍ରୁଭ ବାଇ ବିଡିଏ, ତାହେଲେ ଯେତେକ ବିଲ୍ଡର ଅଛନ୍ତି ଆସୋସିଏସନ ଥ୍ରୁରେ, ତାକୁ କାହିଁକି ଆପଣ ବିଡିଏରେ ଲିଷ୍ଟିଂ କରିକି ମାରୁନାହାନ୍ତି ଯେ ଏମାନେ ଠକ ବିଲ୍ଡର, ଏମାନେ ଭଲ ବିଲ୍ଡର? 90% ଠକ ବିଲ୍ଡର ଆମେ ପାଉଛୁ, ହ୍ୱେରାଜ 10% ଭଲ ବିଲ୍ଡର ପାଉଛୁ। ଆପଣ ତାକୁ କାହିଁକି ସାଗ୍ରିଗେଟ୍ କରୁନାହାନ୍ତି? ଆସୋସିଏସନ ତିନିଟା ଚାରିଟା ଆସୋସିଏସନ ରଖୁଛନ୍ତି, ଲୋକଙ୍କୁ କନଫ୍ୟୁଜ କରୁଛନ୍ତି, କିଏ ଭଲ ବିଲ୍ଡର, କିଏ ଖରାପ ବିଲ୍ଡର ଲୋକ ଜାଣିପାରୁନାହାନ୍ତି।
Okay, thank you Tapan sir.
No, ଆପଣ ଯାହା କହୁଛନ୍ତି ମୁଁ ତ I agree totally with that. Unfortunately, there are many numbers of association, କିନ୍ତୁ ତା ଦେହରେ ମଧ୍ୟ ଆପଣଙ୍କ ଉତ୍ତର ମଧ୍ୟ ଲୁଚିକି ଅଛି ଯେ ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ କି କୌଣସି ଆସୋସିଏସନ୍ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛି କୋଡ୍ ଅଫ୍ କଣ୍ଡକ୍ଟ କିମ୍ବା discipline, then people who are dissatisfied, they segregate, they break away, they create another association, number one. Number two, BDA ତରଫରୁ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ସେମିତି ଅଥରିଟି ତରଫରୁ ଆସୋସିଏସନକୁ ରେକଗ୍ନାଇଜ୍ କରିକି ତାଙ୍କୁ କୌଣସି ପାୱାର କିମ୍ବା ସ୍କ୍ରିନିଂ କାପାସିଟି କିମ୍ବା ମେମ୍ବରସିପ୍ କୁ ଟର୍ମିନେଟ୍ କରିବା କାପାସିଟି ସେମିତି କିଛି ନାହିଁ। All these associations are purely self created and self regulated associations. BDA ତାଙ୍କର ଯେତେବେଳେ ମିଟିଂ ହୁଏ, ଯେତେବେଳେ ଡିସ୍କସନ୍ କରନ୍ତି, ତେଣୁ ସବୁ ଆସୋସିଏସନକୁ ସେମାନେ ଡାକନ୍ତି because they want all the operators to be involved in the process. କିନ୍ତୁ ଅନଫର୍ଚୁନେଟଲି ଆଜ୍ଞା, ଗଭର୍ଣ୍ଣମେଣ୍ଟର ସେମିତି କୌଣସି କିଛି ସଂସ୍ଥା କିମ୍ବା ସିଷ୍ଟମ ନାହିଁ ଯାହାଦ୍ୱାରା କି ଧୁଆମୂଳା କି ଅଧୁଆମୂଳା ମାନଙ୍କୁ କ୍ଲିୟରଲି ଡିଫାଇନ୍ କରିହେବ। So it is purely a self regulated organizations. I totally agree with you. Very unfortunately, here we have 4-5 associations, ଯେଉଁଟାକି ହେବା ଉଚିତ ନୁହଁ, କିନ୍ତୁ କ'ଣ ବି କରାଯାଇପାରେ ଆଜ୍ଞା? ଏଇଟା ତ ପ୍ରାଇଭେଟ ଅପରେଟର, ପ୍ରାଇଭେଟ ମାନେ 10 ଜଣ ମିଶିଗଲେ ଗୋଟେ ଆସୋସିଏସନ କରିଦେଲେ, so there is no restriction.
ମୁଁ ଆଶା କରୁଛି ଆଶୁତୋଷ ବାବୁ ତାଙ୍କ ଉତ୍ତର ପାଇଥିବେ। ଆଉ ଜଣେ ଦର୍ଶକ ରହିଛନ୍ତି ଋଷିକାନ୍ତ। ଋଷିକାନ୍ତ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆକ୍ଚୁଆଲି ମୁଁ ମୋର ବଜେଟ୍ ସେଇ 40ରୁ 45 ଲକ୍ଷ ଭିତରେ ଅଛି। କଟକରେ ତ ସିଡିଏ ତ ପୁରା ବନ୍ଦ କରି ରଖିଦେଲା ଏବେ କି କୌଣସି ଟ୍ରାନ୍ସଫର୍ମେସନ କିଛି କରୁନାହାନ୍ତି। ତ ୟା ଭିତରେ ଖାଲି ପ୍ଲଟ୍ ନବାଟା ଭଲ ହବ ନା ଫ୍ଲାଟ୍ ବୁକ୍ କରିବାଟା ଭଲ ରହିବ, ସେଇଟା ଟିକେ ବୁଝିବାର ଥିଲା।
Okay, thank you. ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଆପଣ ଯେଉଁ ବଜେଟରେ ଅଛନ୍ତି ସେଇ ବଜେଟ୍ ଅନୁସାରେ ଆପାର୍ଟମେଣ୍ଟ ନେବା ବା ଫ୍ଲାଟ୍ ନେବା is ରେକମେଣ୍ଡେଡ଼। ତାର କାରଣ ହେଉଛି ଆପଣ ଯଦି 45ରୁ 50 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ, ତାହେଲେ ଆପଣ ପ୍ରାୟ ଯଦି ରେଣ୍ଟରେ ଲଗାଇବାକୁ ଚାହିଁବେ, ମୋ ହିସାବରେ ପ୍ରାୟ ଆପଣ ମାସକୁ 15ରୁ 16 ହଜାର ଟଙ୍କା ରେଣ୍ଟ ପାଇବେ, which is close to 2 lakhs, ପ୍ରାୟ 2 ଲକ୍ଷ ଟଙ୍କା ରିଟର୍ଣ୍ଣ ପାଇବେ। ଆପଣଙ୍କର 2 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ, ଯେଉଁଥିରେ କି ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ପେମେଣ୍ଟ କରିବେ ସେଇଟା ବି ଡିଡକ୍ସନ୍ ମିଳିବ, ତେଣୁ ଆପଣ କିଛି ବେନିଫିଟ୍ ତା ଦେହରୁ ମଧ୍ୟ ପାଇବେ। ଏବଂ ଯଦି ଆପଣ ଏଇ ପଇସାଟା ଅଲ୍ଟରନେଟ୍ ହିସାବରେ ଜାଗାରେ ଇନଭେଷ୍ଟ କରିକି କରିବେ, ତାହେଲେ ଏକରେ ତ ଆପଣଙ୍କୁ ବହୁତ ଦୂରକୁ ଯିବାକୁ ପଡ଼ିବ, ସହରର ଟିକେ ବାହାରକୁ ଯିବାକୁ ପଡ଼ିବ, କାରଣ ଜାଗା ଦାମ ଇଟସେଲ୍ଫ ପ୍ରାୟ 50 ଲକ୍ଷ କି 60 ଲକ୍ଷ ହେଇଯିବ।
ତାପରେ ଆପଣ ଆହୁରି ଖର୍ଚ୍ଚ କରିବାକୁ ପଡ଼ିବ ଘର ଗୋଟେ ତିଆରି କରିବା ପାଇଁ। ଆଜିକା ଦିନରେ ରେକମେଣ୍ଡ ହେଉଛି ଯେ ଗୋଟେ ଆପାର୍ଟମେଣ୍ଟ କିଣିବା।
ସେତିକି ପଇସା ଭିତରେ ହେଇପାରିବ।
ହଁ, ସେତିକି ପଇସା ଭିତରେ ରେକମେଣ୍ଡେସନ ହେଉଛି ଯେ ଆପଣ ଗୋଟେ ଆପାର୍ଟମେଣ୍ଟ କିଣିବା।
ଆଜ୍ଞା, ନିଶ୍ଚିତ ଭାବରେ। ଆଗକୁ ମଧ୍ୟ ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛୁ ଇନଭେଷ୍ଟମେଣ୍ଟ ଗୁରୁରେ ମୁଖ୍ୟତଃ ରିଏଲ୍ ଏଷ୍ଟେଟ୍ କ୍ଷେତ୍ର ଉପରେ, ହୋମ୍ ଲୋନ୍ ଉପରେ। ଶ୍ରୀଯୁକ୍ତ ସାହୁ, ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଯଦି ଜଣେ ଘରଟି କିଣିବାକୁ ଚାହୁଁଛନ୍ତି ତାହେଲେ ସେ ନିଶ୍ଚୟ ଚେଷ୍ଟା କରିବେ ଯେ ତାଙ୍କର କିଭଳି ଭାବରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ରହିବ। ଆକୁ ଯଦି ଆପଣ ଆଖି ଆଗରେ ରଖିବେ ତାହେଲେ ଆପଣ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଘର ଲୋନ୍ କେତେବେଳେ ଜଣେ ପାଇବ। ମୁଁ ସେଇଠୁ ଆରମ୍ଭ କରିବି ଯେ ଜଣେ ଲୋକ ଯଦି 3 ବର୍ଷ ତାର ଇନକମ୍ କରୁଛି, 3 ବର୍ଷ ଏମ୍ପ୍ଲଏଡ୍ ଅଛି, ତାହେଲେ ସେ ଏଲିଜିବଲ୍ ହେଉଛି ଘର କିଣିବା ପାଇଁ। ଦ୍ୱିତୀୟ କଥା ହେଉଛି ଯେ ତାର 60% ଯଦି ସେ ସାଲାରିଡ୍ ଇନକମ୍ ପାଉଛି, ତାହେଲେ 60% ତାର ଇନକମ୍ର will be eligible for EMI। ତାମାନେ ଯଦି ଜଣେ ଲକ୍ଷେ ଟଙ୍କା ଦରମା ପାଉଛି, ତାହେଲେ ସେ 60,000 ଟଙ୍କା ରିପେମେଣ୍ଟ କରିପାରିବ। ତାର ଯଦି ରିପେମେଣ୍ଟ ଓବ୍ଲିଗେସନ୍ 70,000 କି 80,000 ଆସୁଛି, ତାହେଲେ ସେଟା ସେ ଲୋନ୍ ଏଲିଜିବଲ୍ ହେବନି, ତାକୁ କମେଇବାକୁ ପଡ଼ିବ। ତେଣୁ ଆଇଦର ତାର ମାର୍ଜିନ୍ ମନି ବଢ଼େଇବାକୁ ପଡ଼ିବ କିମ୍ବା ସେ କମ୍ ଦରର ଘର କିଣିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେରେ ସେ ପାଇବ। ଦେଖନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବର୍ତ୍ତମାନ ରେଗୁଲେସନ୍ ଅନୁସାରେ ଯେଉଁ ବ୍ୟାଙ୍କ ମାନଙ୍କର ବେସ୍ ରେଟ୍ ଅଛି, that is the lowest rate of interest, ତା ତଳକୁ ଯାଇପାରିବେନି। ଆଣ୍ଡ ମୋଷ୍ଟ ବ୍ୟାଙ୍କସ୍ ସେମାନଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇ ବେସ୍ ରେଟ୍କୁ ସାଙ୍ଗରେ ସମାନ। ତେଣୁ ଏଥିରେ କୋଉ
ଆମେ ଆଲୋଚନା କରିବା। ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଜ୍ଞାନ ଭୁବନେଶ୍ୱରରୁ। ଜ୍ଞାନ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୋ ପ୍ରଶ୍ନ ହେଲା, ଏବେ ଯୋଉ ବିଡିଏ ପ୍ଲାନ୍ କରିଛି ଆପଣଙ୍କର ପାଣ୍ଡ୍ରା ଆଉ ଚନ୍ଦ୍ରଶେଖରପୁର ଆପଣଙ୍କର ପ୍ଲାନିଂ କରିଛି ଯୋଉ ଘର କରିବା ପାଇଁ, ସାର୍ କେମିତି କଣ ପ୍ରୋସିଜିଅର ଆପଣଙ୍କୁ ଜଣେ ନେବା ପାଇଁ କେମିତି ପ୍ରୋସିଜିଅର?
ଆଜ୍ଞା, thank you. ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ବର୍ତ୍ତମାନ ଯେଉଁ ଏଇ ଯେଉଁ ବିଡିଏ ଆଜ୍ଞା ପ୍ଲାନ୍ କରିଛନ୍ତି 5,500 ଘର ତିଆରି କରିବେ ବୋଲି, ତା ପାଇଁ କୌଣସି କିଛି ସ୍କିମ୍ ଏପର୍ଯ୍ୟନ୍ତ ଫାଇନାଲ୍ ସେମାନେ କରିନାହାନ୍ତି ଯେ ପବ୍ଲିକକୁ ଆଲଟମେଣ୍ଟ କ'ଣ କରିବେ, ଏପର୍ଯ୍ୟନ୍ତ ଘର କେମିତି କରିବେ ତାର ଟେଣ୍ଡରିଂ ପ୍ରୋସେସ୍ ବି ଆରମ୍ଭ ହୋଇନାହିଁ। But just they have floated a scheme ଯେ they are going to construct 5,500 ଘର ଏଇ ଯେଉଁ ଦୁଇ ତିନିଟା ମୌଜାରେ ଯାଇକି ତିଆରି କରିବେ। ତେଣୁ ଆଗେ ତିଆରି କରିବା ପ୍ରୋସିଜିଓରଟା ଠିକ୍ ହେଲେ, କାମ ଯେତେବେଳେ ଆରମ୍ଭ ହେବ, ତାହେଲେ ଯାଇକି ଆଲଟମେଣ୍ଟ କିମ୍ବା ସିଲେକ୍ସନ ପ୍ରୋସେସଟାକୁ ସେମାନେ ଫାଇନାଲ କରିବେ।
ନିଶ୍ଚିତ ଭାବେ।
ଏପର୍ଯ୍ୟନ୍ତ ତାର କୌଣସି କିଛି ପ୍ରୋସିଜିଓର ଫାଇନାଲ ହେଇନାହିଁ ବିଡିଏରେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆପଣ କହୁଥିଲେ ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ କଥା।
କୋଉ ବ୍ୟାଙ୍କର ବେସ୍ ରେଟ୍ କେତେ, ତାମାନେ ସେଟା ହେଉଛି ସେଇ ରେଟ୍ରେ ଜଣେ ବ୍ୟାଙ୍କରୁ ଋଣ ପାଇବ। କେତେ ଋଣ ପାଇବ ନା ତାର 60% ଯଦି ସେ ସାଲାରିଡ୍ ଇନକମ୍ ହେଇଥିବ, ଯଦି ସେ ବିଜନେସ୍ ଇନକମ୍ ହେଇଥିବ ତାର 70% ସେ ଋଣଟା ପାଇବ। ଇଏମ୍ଆଇଟାକୁ ଆପଣ କେମିତି କମ୍ କରିବେ ନା ଆପଣ ଯେତେ ଲଙ୍ଗ ଟେନ୍ୟୁର ଲୋନ୍ ନେବେ ସେତେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ଆସିବ। ଧରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ପ୍ରତ୍ୟେକ ଲକ୍ଷେ ଟଙ୍କା ଉପରେ ଯଦି 10 ବର୍ଷିଆ ଋଣ ନେଲେ ତାହେଲେ ସେଟା ପ୍ରାୟ 1300 ଟଙ୍କା ପାଖାପାଖି ପଡ଼ିବ। ଯଦି ସେଟା 30 ବର୍ଷିଆ ନେଲେ ତାହେଲେ 870 ଟଙ୍କା ପଡ଼ିବ। ତାମାନେ ଯଦି ଜଣେ କୋଟିଏ ଟଙ୍କା ଲୋନ୍ ନେଲା, ତାର ରିପେମେଣ୍ଟ 10 ବର୍ଷିଆ ହେଲେ 1,30,000 ପାଖାପାଖି। ଯଦି ସିଏ 30 ବର୍ଷିଆ ନେଲା
ଆଜ୍ଞା, ଯେତେ ଲଙ୍ଗ ଟର୍ମ ହିସାବରେ ଆପଣ ନେବେ ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ କମ୍ ପଡ଼ିବ। ଆଜ୍ଞା।
87,000।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହିତ ଅଛନ୍ତି, ପ୍ରଭୁପାଦ ମୁମ୍ବାଇରୁ। ଆପଣଙ୍କ ପ୍ରଶ୍ନ କୁହନ୍ତୁ ପ୍ରଭୁପାଦ ବାବୁ।
ହ୍ୟାଲୋ।
ହଁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୁଁ ଶ୍ରୀ ତପନ ମହାନ୍ତିଙ୍କୁ ପଚାରିବାକୁ ଚାହୁଁଛି। ଏବେ ଭୁବନେଶ୍ୱରରେ ତ ମାର୍କେଟ ବହୁତ ଡାଉନ। ଯେତିକି ଇଏମଆଇ ଯିବ ଆପଣଙ୍କ ଘର କିଣିବାରେ, ଯେତିକି ଇଏମଆଇ ଯିବ ସେତିକି ରେଣ୍ଟ ଆସିବ ନାହିଁ, ଆସୁନାହିଁ ମଧ୍ୟ। ଏଇଟା କଣ ପାଇଁ ହେଇଛି ଆଉ କେତେ ଦିନ ଚାଲିବ ଏମିତି?
ଆଜ୍ଞା, thank you. Shriyukta Mohanty.
Sir, total ଇଏମ୍ଆଇକୁ ତ ରେଣ୍ଟାଲ ବ୍ୟାକଅପ୍ କରିବା is always a difficult proposition. କିନ୍ତୁ ୟେସ୍, ବର୍ତ୍ତମାନ ତ ମାର୍କେଟ ଡଲ୍ ଅଛି, ରିଅଲ ଇଷ୍ଟେଟ୍ ମାର୍କେଟ ବି ଡଲ୍ ଅଛି, ରେଣ୍ଟାଲ ମାର୍କେଟ ବି ମଧ୍ୟ ଡଲ୍ ଅଛି। କେତେ ଦିନ ଚାଲିବ ଏଇ ଯେ ମିଲିୟନ ଡଲାର କୋଶ୍ଚିନ୍, କିନ୍ତୁ ହୁଏତ ବର୍ଷେ 2 ବର୍ଷ ଆହୁରି କଣ୍ଟିନ୍ୟୁ କରିପାରେ। ମୁଁ ଆଗରୁ ବି କହିଛି ଆଜ୍ଞା, ରିଅଲ ଇଷ୍ଟେଟ୍ ଇଣ୍ଡଷ୍ଟ୍ରି ତ ସଦାବେଳେ dependent on success of other industries. Other industries ଯେତେ ସକ୍ସେସ୍ ହେବେ, ଯେତେ ସକ୍ସିଡ୍ କରିବେ, ଯେତେ ମୋର୍ ପ୍ରଫିଟ୍ କରିବେ, ସେତେ ରିଅଲ ଇଷ୍ଟେଟ୍ ଇଣ୍ଡଷ୍ଟ୍ରିଟାକୁ ସପୋର୍ଟ ହେବ।
ତେଣୁ overall scenario in the economy is also very very dull. ତେଣୁ ରିଏଲ୍ ଇଷ୍ଟେଟ୍ ତ ଆଜ୍ ସଚ୍ ଆଜ୍ଞା ବିଙ୍ଗ ଆଫେକ୍ଟେଡ୍।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ମାନ୍ଦାବସ୍ଥା ଦେଇ ଗତି କରୁଛି। କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଇନଭେଷ୍ଟମେଣ୍ଟ ଗୁରୁରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ମୁଖ୍ୟତଃ ରିଅଲ ଏଷ୍ଟେଟ୍ କ୍ଷେତ୍ର ଉପରେ, ହୋମ୍ ଲୋନ୍ ଉପରେ। ଶ୍ରୀଯୁକ୍ତ ସାହୁ, ଆପଣ କହୁଥିଲେ ଯେ ବ୍ରେକ୍ ପୂର୍ବରୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କଥା କହୁଥିଲେ ଯେ ଯଦି ଜଣେ ଲଙ୍ଗ ଟର୍ମରେ ଲୋନ୍ଟିଏ ନେଉଛି, ଘରଟିଏ କିଣୁଛି, ତାହେଲେ ତାକୁ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟ କମ୍ ପଡ଼ିବ।
ଇଣ୍ଟରେଷ୍ଟ ନୁହେଁ, EMI ଯେଉଁ ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ। ଆପଣ ଯେତେ ଲଙ୍ଗ ଟେନ୍ୟୁର ନେବେ, ସେତେ ଆପଣଙ୍କୁ ଇନଷ୍ଟଲମେଣ୍ଟ କମ୍ ପଡ଼ିବ।
ନିଶ୍ଚିତ ଭାବରେ, ଆଜ୍ଞା।
କିନ୍ତୁ ବହୁତ ଲୋକ ଆର୍ଗ୍ୟୁ କରନ୍ତି ବେଶୀ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, କିନ୍ତୁ ମୁଁ ସେଥିରେ ଏକମତ ନୁହେଁ, କାରଣ ଆପଣ ଯେଉଁ ଇଣ୍ଟରେଷ୍ଟଟା ଦେବେ ସେଟା ଇନଫ୍ଲେସନକୁ ସେଟ୍ ଅଫ୍ କଲେ you are not paying anything. ଆପଣଙ୍କର ଏଠି ତିନିଟା ଜିନିଷ ଆପଣ ମୋତେ ପଚାରିଥିଲେ ଯେ କ'ଣ କ'ଣ ସବୁ ଜିନିଷ ସ୍କ୍ରୁଟିନାଇଜ୍ କରିବ ଗୋଟେ ହୋମ୍ ଲୋନ୍ ନେଲା ବେଳକୁ। ଗୋଟେ ହେଉଛି ଇଣ୍ଟରେଷ୍ଟ ରେଟ୍, କେଉଁ ବ୍ୟାଙ୍କ ସବୁଠୁ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଦେଉଛି ଏବଂ ତାର ପ୍ରିପେମେଣ୍ଟ ପେନାଲ୍ଟି କେତେ ଅଛି, ଆପଣ ଯଦି ଆଜି ସୁଝିବାକୁ ଚାହିଁବେ ତାହେଲେ ପେନାଲ୍ଟି କିଛି ଅଛି ନା ନାହିଁ। ତାପରେ ଫିକ୍ସଡ କି ଫ୍ଲକ୍ଚୁଏଟିଂ, ଯେତେବେଳେ ଆମେ ଆଗରୁ ବି କହିଥିଲୁ ଯେ ଯଦି ଆପଣ ଇଣ୍ଟରେଷ୍ଟ ରେଟ୍ ମଡରେଟ୍ ବା ହାୟର ଅଛି ତାହେଲେ ଆପଣ ଫ୍ଲକ୍ଚୁଏଟିଂ ନେବେ। ଯଦି ମଡରେଟ୍ କିମ୍ବା ଲୋ ଅଛି, you should move towards a fixed rate of interest. ତାହେଲେ କ'ଣ ହେବ, ଯେତେବେଳେ ଫ୍ଲକ୍ଚୁଏଟ୍ କରିବ ସେଟା ଅପୱାର୍ଡ ଫ୍ଲକ୍ଚୁଏଟ୍ କରିବ, ତେଣୁ ଆପଣଙ୍କର ଇନଷ୍ଟଲମେଣ୍ଟଟା ସେମ୍ ରହିବ। ତେଣୁ ଏଇ ତିନିଟା ଜିନିଷ ଦେଖିଲା ପରେ କିଛି ବ୍ୟାଙ୍କ କ'ଣ କରନ୍ତି, ତାଙ୍କର କିଛି ସ୍କିମ୍ ଆଣନ୍ତି ଯୋଉଟାକି ଆଟ୍ରାକ୍ଟିଭ ସ୍କିମ୍। ଧରନ୍ତୁ ଗୋଟେ ବ୍ୟାଙ୍କ ଏବେ ସ୍କିମ୍ ଆଣିଛି ଯେ ଆପଣ ଯେତିକି ଇଣ୍ଟରେଷ୍ଟ ଦେବେ, ଯେଉଁ ଆମାଉଣ୍ଟ ଉପରେ ଇଣ୍ଟରେଷ୍ଟ ଦେବେ, ଯଦି ଆପଣଙ୍କର ସେଭିଙ୍ଗସ୍ କି କରେଣ୍ଟ ଆକାଉଣ୍ଟରେ କିଛି ବାଲାନ୍ସ ଅଛି ସେଇଟା ସେଟ୍ ଅଫ୍ ହେଇଯିବ for the purpose of calculating interest.
ଶ୍ରୀଯୁକ୍ତ ସାହୁ, ଫେରିବି ଆପଣଙ୍କ ପାଖକୁ। ପୁନେରୁ ଆମ ସହିତ ଜଣେ କଲର ଅଛନ୍ତି, ରାଜେନ୍ଦ୍ର। ରାଜେନ୍ଦ୍ର ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ମୋ ବାପାଙ୍କ ନାଁରେ ଗୋଟେ ଜାଗା ମୁଁ କିଣିଲି ଏବେ।
ଏବେ କିଣିଛନ୍ତି?
ଜାଗାରେ ମୋ ବାପାଙ୍କ ନାଁରେ ଗୋଟେ ଜାଗା ମୁଁ କିଣିଲି, ତ ସେଇ ଜାଗାରେ ମୁଁ ଗୋଟେ ହୋମ ଲୋନ ମୋ ନାଁରେ ନେଇପାରିବି କି?
ଆଚ୍ଛା, ଶ୍ରୀଯୁକ୍ତ ସାହୁ, ଆପଣ କୁହନ୍ତୁ।
ଦେଖନ୍ତୁ, land will be offered as a security. ତେଣୁ as long as the land is offered as security and you comply with the repayment criteria, ମୋ ମତରେ ଆପଣ ନେଇପାରିବେ। କିନ୍ତୁ ସେଥିରେ ଆପଣଙ୍କ ବାପା ମଧ୍ୟ ଗ୍ୟାରେଣ୍ଟର ହେବେ ଏବଂ ଆପଣ ବରୋୱର ହେବେ। ଏଇ ଦୁଇ ତିନିଟା ଜିନିଷ ଆପଣଙ୍କୁ କମ୍ପ୍ଲାଏ କରିବାକୁ ପଡ଼ିବ।
ମୁଁ ଆଶା କରୁଛି ରାଜେନ୍ଦ୍ର ବାବୁ ତାଙ୍କ ଆନ୍ସର ପାଇଥିବେ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ଫେରିବି। ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେ କଥା ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ରିଅଲ ଏଷ୍ଟେଟ୍ କ୍ଷେତ୍ର ବର୍ତ୍ତମାନ ମାନ୍ଦା ଅବସ୍ଥା ଦେଇ ଗତି କରୁଛି, ଏହା ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସ୍ଥିତି ଯାହା ଆପଣ ଦେଖୁଛନ୍ତି, ଯଦି ଆମେ ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେ ଯୋଜନା ଗୁଡ଼ିକ ଆମେ ଦେଖୁଛେ, ହାଉସିଂ ଫର୍ ଅଲ୍ କଥା କୁହନ୍ତୁ, ସ୍ମାର୍ଟ ସିଟି କଥା କୁହନ୍ତୁ, ଏଇସବୁ ଯୋଜନା ଗୁଡ଼ିକୁ ଦେଖିଲେ ତ ଏହାର ପ୍ରଭାବ କିଛି ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ପ୍ରଭାବ ତ ଆଜ୍ଞା ନିଶ୍ଚିତ ଭାବରେ ପଡ଼ିବ। କଥା ହେଉଛି ବହୁତ କିଛି ଆକ୍ଟିଭିଟିସ୍ ଚାଲିବ ସିଟି ଭିତରେ, ବହୁତ କିଛି ରିଏଲ୍ ଇଷ୍ଟେଟ୍ ଆକ୍ଟିଭିଟିସ୍ ହେବ। ବଟ୍ ଅଲ୍ the schemes ଯେଉଁଟା ଗଭର୍ଣ୍ଣମେଣ୍ଟର ଅଛି, ଯାହା ରାଜୀବ ବାବୁ କିଛି ସମୟ ପୂର୍ବରୁ କହୁଥିଲେ, ଏଗୁଡ଼ା ମୋଷ୍ଟଲି ଫର୍ ଆଫୋର୍ଡେବଲ୍ ହାଉସିଂ। ତେଣୁ maybe lower middle or lower income group strata and below.
ନିଶ୍ଚିତ ଆଜ୍ଞା।
ତ ସେଥିରେ ପ୍ରାଇଭେଟ୍ ରିଏଲ୍ ଇଷ୍ଟେଟ୍କୁ ବେଶୀ କିଛି ଏଫେକ୍ଟ କରିବନି, but to an extent yes, because huge money will get pumped into the economy, so that will give a necessary boosting to the industry. So ସେଥିରେ କିଛି ଭାବବାର ନାହିଁ, but real estate industry ଆଜ୍ଞା as such ବି ବେନିଫିଟେଡ୍ ହବ, ହବନି କାହିଁ ବୋଲି କଥା ନାହିଁ।
ଆମ ସହିତ ଆଉ ଜଣେ କଲର ଅଛନ୍ତି, ସିଦ୍ଧାର୍ଥ ଭୁବନେଶ୍ୱରରୁ। ସିଦ୍ଧାର୍ଥ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଗୁଡ୍ ଇଭିନିଂ ସମସ୍ତଙ୍କୁ।
Good evening.
ଗୋଟେ ଦୁଇଟା କୋଶ୍ଚିନ୍ ମୋର ଥିଲା। ଗୋଟେ ହେଲା, ଆମେ ଯୋଉ ବିଲ୍ଡରଠୁ ଧରନ୍ତୁ ମୁଁ ଘର କିଣିଲି, ଯେତେବେଳେ ଘରର ତାଙ୍କର ଯୋଉ ସ୍ପେସିଫାଏଡ ରହୁଛି ଆମେ କନଷ୍ଟ୍ରକ୍ସନ ଏଇଆ କରିବୁ, ଯେତେବେଳେ ମୁଁ ଘର ପାଉଛି, ଯେତେବେଳେ ପୁଅର କନଷ୍ଟ୍ରକ୍ସନ ମୁଁ ଦେଖୁଛି, ମୁଁ ଲିଗାଲି କଣ କରିପାରିବି? ନମ୍ବର 1। ନମ୍ବର 2 ହେଲା, ବେଳେ ବେଳେ ବ୍ୟାଙ୍କ ମତେ ଲୋନ ଦଉଛି, କିନ୍ତୁ ପରେ ବିଲ୍ଡରର ସେ ପ୍ରୋଜେକ୍ଟ ବନ୍ଦ ହେଇଯାଉଛି, ତ ମୁଁ ଗୋଟେ ଶୂନ୍ୟ ସ୍ଥାନ ଭିତରେ ରହିଯାଉଛି। ତ ସେଇ କ୍ଷେତ୍ରରେ କଣ କରିହବ? କାରଣ ବିଲ୍ଡର ମାନଙ୍କ କ୍ଷେତ୍ରରେ ଆମ ଏକ୍ସପିରିଏନ୍ସରୁ ଆମେ ଦେଖିଛୁ ଫର ପୁଅର କନଷ୍ଟ୍ରକ୍ସନ କିଛି କରିହଉନି। ସେମାନେ କହୁଛନ୍ତି ଆମେ ଏଇଟା ଦବୁ କହିଥିଲୁ, ଆମେ ଏଇଟା ଦେଇଛୁ, କିନ୍ତୁ ମୋ ଘର ଫାଟୁଛି, ଲିଗାଲି ମୁଁ କଣ କରିପାରିବି?
ଆଜ୍ଞା, ଓକେ, thank you. Shriyukta Mohanty.
Legally ଆଜ୍ଞା ଆପଣ ବହୁତ କିଛି କରିପାରିବେ, because this is purely a deal between the service provider and service receiver.
ତେଣୁ ଆପଣ ଡେଫିସିଏନ୍ସି ଅଫ୍ ସର୍ଭିସ୍ ପାଇଁ କିମ୍ବା ପୁଅର କ୍ୱାଲିଟି ପାଇଁ କିମ୍ବା କମିଟମେଣ୍ଟର ଫେଲ୍ ପାଇଁ କି ପାଞ୍ଚଟା ଜିନିଷ କୁହାହେଇଛି, ଚାରିଟା ଜିନିଷ ଆପଣଙ୍କୁ ଦିଆହେଇଛି, ତା ପାଇଁ ଆଜ୍ଞା law is very clear and law ବି ଆଜିକାଲି ବହୁତ ଷ୍ଟ୍ରିକ୍ଟ ହେଲେଣି ଏସବୁ ଉପରେ। ଆପଣ ଯଦି ବଟ୍ ମୋତେ ଗୋଟେ ଜିନିଷ କ'ଣ ଦୁଃଖ ଲାଗେ ଆଜ୍ଞା, କନଜ୍ୟୁମର ମାନେ ତାଙ୍କର ପ୍ରପର ରାଇଟ୍ଟାକୁ ସେମାନେ ଏକ୍ଜିକ୍ୟୁଟ୍ କରନ୍ତି ନାହିଁ କିମ୍ବା ଏନଫୋର୍ସ କରନ୍ତି ନାହିଁ, which I request all the consumer. ଯଦି କୌଣସି ଜାଗାରେ ଆପଣ ଭାବୁଛନ୍ତି ଠକାମିରେ ପଡ଼ୁଛନ୍ତି, ଚାହେ କ୍ୱାଲିଟି ଉପରେ ହଉ, ଚାହେ ସ୍ପେସିଫିକେସନ୍ ଉପରେ ହଉ, କିମ୍ବା ଦେଖନ୍ତୁ, ଆଗ୍ରିମେଣ୍ଟରେ ସଦାବେଳେ ଗୋଟେ ଜିନିଷ ଡିଫାଇନ୍ ହେଇଥାଏ। ଯଦି ଆଗ୍ରିମେଣ୍ଟରେ କୌଣସି ଡେଫିସିଏନ୍ସି ଆପଣ ପାଉଛନ୍ତି, please agitate yourself. That is a process of bringing necessary discipline to the trade. ଲୋକମାନେ ଚୁପ୍ ରହିଗଲା ମାନେ ବି ମଧ୍ୟ ସେଟା ଠିକ୍ ନୁହଁ। ତାମାନେ ଏଟା ଯେଉଁମାନେ ଏସବୁ କାମରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ପ୍ରକାର ଏନକରେଜମେଣ୍ଟ ମିଳିଯାଉଛି।
ନିଶ୍ଚିତ ଭାବେ।
ସୋ ଆପଣମାନେ ଏଜିଟେଟ୍ କରନ୍ତୁ, law is absolutely is for you. ଏଥିରେ ଭାବବାର କିଛି ନାହିଁ।
ମୁଁ ଆଶା କରୁଛି ସିଦ୍ଧାର୍ଥ ବାବୁ ତାଙ୍କର ଉତ୍ତର ପାଇଥିବେ। ମୁଁ ଫେରିବି, ଆମ ସହିତ ଅଛନ୍ତି ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ସାହୁ, ଆମେ ଏଇ ରେଟ୍ ଅଫ୍ ଇଣ୍ଟରେଷ୍ଟ କଥା କଥା ହେଉଥିଲେ କିଛି ସମୟ ପୂର୍ବରୁ। ଯଦି ଜଣେ ବର୍ତ୍ତମାନ ଚାହୁଁଛନ୍ତି ଘର ସେ କିଣିବେନି, ଆଗକୁ ଘର କିଣିବେ, ତାହେଲେ ଆଗକୁ କିଭଳି ସମୟ ରହିବ? ଘର ଦାମ କମିବ କି? ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁ EMI କଥା ଆପଣ କହୁଥିଲେ, ସେଥିରେ କିଛି କମ୍ ଆସିବ କି? ଏଭଳି ଚିତ୍ର ଆପଣ ଦେଖୁଛନ୍ତି ଆଗକୁ?
ଦେଖନ୍ତୁ, ମୁଁ କିଛି ସମୟ ଆଗରୁ କହିଥିଲି ଯେ ଆମର ଗତ 2-3 ବର୍ଷରେ ମାନ୍ଦାବସ୍ଥା ଯେଉଁ ଜାରି ରହିଛି, ସେଥିରେ ପ୍ରାଇସ୍ ବିଶେଷ ବଢ଼ିନି। ତେଣୁ ଆପଣ ଯଦି ଏଇ ସମୟରେ କିଣିବେ, ଯାହା ବି ଲୋନ୍ ନେବେ, ସେଟାକୁ ଫ୍ଲକ୍ଚୁଏଟିଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଲେ ଯେତେବେଳେ କମିବ ଆପଣ ତାର ଆଡଭାଣ୍ଟେଜଟା ପାଇବେ। ତାହେଲେ ଦୁଇଟାଙ୍କ ବେନିଫିଟ୍ ପାଇବେ। ପରବର୍ତ୍ତୀ କାଳରେ ଇଣ୍ଟରେଷ୍ଟ ଆଡଭାଣ୍ଟେଜ ପାଇବେ, ଆଜିକା ଦିନରେ ଯେଉଁ କଷ୍ଟ ଅଫ୍ ପରଚେଜ ସେଇଟା ବି ଲୋଏଷ୍ଟ ରଖିପାରିବେ, ଦୁଇଟାଙ୍କ ରଖିପାରିବେ। ଆଉ ଗୋଟେ ଜିନିଷ ମୁଁ କହି ରଖେ ଦର୍ଶକମାନଙ୍କୁ ଯେ ଇନକମ୍ ଟ୍ୟାକ୍ସରେ ଜଣେ 80Cରେ ପାଇବ ଯେତେବେଳେ ରିପେମେଣ୍ଟ କରିବ, ଯେତେବେଳେ ସେକ୍ସନ 24ରେ ଯେତେବେଳେ ସେ ଇଣ୍ଟରେଷ୍ଟ ଦେଉଛି ସେଥିରେ ବେନିଫିଟ୍ ପାଇବ, ଯେତେବେଳେ ତାକୁ ବିକୁଛି ସେତେବେଳେ କ୍ୟାପିଟାଲ ଗେନ୍ସରେ ବେନିଫିଟ୍ ପାଇବ, ଯେତେବେଳେ ସେ ତାକୁ ବିକିକିରି ପଇସା ପାଇକିରି ତାକୁ ରିଇନଭେଷ୍ଟମେଣ୍ଟ କରିବ ସେଥିରେ ମଧ୍ୟ ସେକ୍ସନ 54ରେ ବେନିଫିଟ୍ ପାଇବ। ତେଣୁ ଆପଣ ଯେତେବେଳେ ଆପାର୍ଟ ଫ୍ରମ୍ the security, ଯେଉଁ ଜଣେ ମିଡିଲ କ୍ଲାସ୍ ହଉ, ଇଭେନ୍ ହାୟର ମିଡିଲ କ୍ଲାସ୍ ହଉ ବା ଲୋଅର ମିଡିଲ କ୍ଲାସ୍ ହଉ, ସମସ୍ତେ ଘର ଗୋଟେ first house is a source of great security and safety for a family. ତେଣୁ ସେଇଟାକୁ ଆପଣ ଯେତେବେଳେ ଆଣୁଛନ୍ତି ଏବଂ ଯେଉଁମାନେ ବି ଘର ନନ୍ ସ୍ପେକୁଲେଟିଭ ଘର ଇନଭେଷ୍ଟମେଣ୍ଟ କରିଛନ୍ତି, ସମସ୍ତେ ବେନିଫିଟେଡ୍ ହେଇଛନ୍ତି। ଗତ ଆପଣ 50 ବର୍ଷରେ ଦେଖିଦେବେ, ସମସ୍ତେ ବେନିଫିଟେଡ୍ ହେଇଛନ୍ତି। ଏବଂ it is always advisable that ସମସ୍ତେ ପ୍ରଥମ ହାଉସ୍ ଜୀବନର ଯେତେ ଜଲ୍ଦି ପାରିବେ, ଯାହାର ରିପେମେଣ୍ଟ ସୋର୍ସ ଅଛି, ସେଟା ଇନଭେଷ୍ଟମେଣ୍ଟ କରିବେ।
ନିଶ୍ଚିତ ଭାବରେ ଆମ ହାତରେ ଖୁବ୍ କମ୍ ସମୟ। ଶେଷ ପ୍ରଶ୍ନ ମୋର ରହିବ ଶ୍ରୀଯୁକ୍ତ ମହାନ୍ତିଙ୍କୁ। ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆମେ ଆଲୋଚନା କରିଥିଲେ, ସ୍ମାର୍ଟ ସିଟି ଉପରେ କଥା କୁହନ୍ତୁ ବା ହାଉସିଂ ଫର୍ ଅଲ୍ କଥା କୁହନ୍ତୁ, ଅମୃତ ଯୋଜନା କଥା କୁହନ୍ତୁ, ଏଇ ଯେଉଁ ଯୋଜନା ଗୁଡ଼ିକ କଥା ଆମେ ଆଲୋଚନା କରିଥିଲେ, ଯାହା କୁହାଯାଉଛି ସ୍ମାର୍ଟ ସିଟି ଯୋଜନା ଭିତରେ ଭୁବନେଶ୍ୱର ସହର ନିଶ୍ଚିତ ଭାବରେ ଆସିବ, ଏଭଳି ଏକ ଚର୍ଚ୍ଚା ହେଉଛି। ତ ଭୁବନେଶ୍ୱର କ୍ଷେତ୍ରରେ ଯଦି ସ୍ମାର୍ଟ ସିଟି ଯୋଜନାକୁ ଦେଖିବେ, ଆପଣଙ୍କ ମତାମତ କ'ଣ ରହିବ?
ଭୁବନେଶ୍ୱର ତ ଆଜ୍ଞା ସ୍ମାର୍ଟ ସିଟି ଯୋଜନାରେ ସାମିଲ ହେବ ପ୍ରାୟ ନିଶ୍ଚିତ, ପ୍ରାୟ ନିଶ୍ଚିତ ନା, ଏଇଟା ନିଶ୍ଚିତ ହେବ, କାରଣ one of the requirement is every state capital will also be included. Only challenge is ଏ ବର୍ଷ ସେମାନେ out of 100 smart city ସେମାନେ 20ଟା ସ୍ମାର୍ଟ ସିଟିକୁ ଏ ବର୍ଷ ସିଲେକ୍ଟ କରିବେ, ତା ପର ବର୍ଷ 40ଟା, ତା ପର ବର୍ଷ 40ଟା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଭୁବନେଶ୍ୱର କେଉଁ ବର୍ଷ ଇନକ୍ଲୁଡ୍ ହେବ? ଏଇ ବର୍ଷ ଇନକ୍ଲୁଡ୍ ହେବ କି ତା ପର ବର୍ଷ ଇନକ୍ଲୁଡ୍ ହେବ କି ତା ପର ବର୍ଷ ଇନକ୍ଲୁଡ୍ ହେବ? ତ ଭୁବନେଶ୍ୱରରେ ଆଜ୍ଞା ଭିତ୍ତିଭୂମି ଦେଖିବାକୁ ଗଲେ Bhubaneswar is a very ideal city to be adopted as a smart city.
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ମହାନ୍ତି, ଏତେ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ। ଇନଭେଷ୍ଟମେଣ୍ଟ ଗୁରୁକୁ ଏଇଠି ରଖୁଛୁ, ସମୟ ସରି ଆସିଛି। ନମସ୍କାର।